ନମସ୍କାର, ଜୟ ଜଗନ୍ନାଥ। ଗୋଟେ ଶୀତୁଆ ସକାଳରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆସିଛୁ କୋରାପୁଟକୁ। କୋରାପୁଟର ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର, ଯାହାକୁ ଶାବର ଶ୍ରୀକ୍ଷେତ୍ର ମଧ୍ୟ କୁହାଯାଏ। ଆଜି ଆମେ ଆସିଛୁ, ଆସନ୍ତୁ ଆମେ ବୁଲିବା, ଦେଖିବା ଆଉ ସେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଲାଭ କରିବା। ଆସନ୍ତୁ ଯିବା। ଏଇଟା ହେଉଛି ଅତିଥି ଭବନଟା। ଲାଡଲି ମାମାକୁ ବହୁତ କାଶ, ମେଡ଼ିସିନ ଖାଇକି ଆସି ସକାଳୁ ଯେ ତଥାପି କାଶ। କୋରାପୁଟର ଥଣ୍ଡା, ସ୍ୱେଟର ରଖିଦେଇକି କାର ଭିତରେ। ହଁ, ବଢ଼ିଆ ଧାଡ଼ି ଲେଖା ହେଇଛି, ଉତ୍କଳସ୍ୟ ସମୋ ଦେଶୋ ଦେଶୋ ନାସ୍ତି ମହିତଳେ। ଅର୍ଥାତ୍ ଉତ୍କଳ ଭଳିଆ ଦେଶ ବା ଜାଗା ଆଉ ଏ ପୃଥିବୀରେ ନାହିଁ। କେଡ଼େ ସୁନ୍ଦର ଭାବରେ ବର୍ଣ୍ଣନା ହେଇଛି। ଏଠି ଟିକେ ଭୋଗ କିଣା ହେବ, ତାପରେ ଦର୍ଶନ ପାଇଁ ଯିବା। ଆନନ୍ଦ ବଜାରକୁ ରାସ୍ତା। ଓଁ ନମଃ ଶିବାୟ ପ୍ରଭୁ, ଓଁ ନମଃ ଶିବାୟ, ଶିବାୟ, ଓଁ ନମଃ ଶିବାୟ। ଦେଖନ୍ତୁ ଏପଟେ ବାବା ଅମରନାଥ, କେଦାରନାଥ, ବୈଷ୍ଣୋଦେବୀ, ପଶୁପତିନାଥ, ହରିଦ୍ୱାର ସବୁ ବିଗ୍ରହ ଅଛନ୍ତି ଏଠି। ସବୁ ଠାକୁର, ପୃଥ୍ୱେଶ୍ୱର, ଶ୍ରୀ ଗୋବିନ୍ଦଜୀଉ, ଶ୍ରୀକୃଷ୍ଣ ଜନ୍ମଭୂମି। ଗତ 21 ତାରିଖରେ ତାହେଲେ ମହାମହିମ ରାଜ୍ୟପାଳଙ୍କ ଓଡ଼ିଶାଙ୍କ ଦ୍ୱାରା ତାଙ୍କର ସ୍ମରଣିକାର ଶୁଭ ଉନ୍ମୋଚନ ହେଇଯାଇଛି। ବହୁତ ବଢ଼ିଆ। ବଦ୍ରିନାଥ, ଦ୍ୱାରକାନାଥ, ରାମେଶ୍ୱର ପ୍ରଭୁ। ସୋମନାଥ ପ୍ରଭୁ, ପୁଷ୍କର, ଶ୍ରୀକୁର୍ମ, ବରାହ ନୃସିଂହ। ଆନ୍ଧ୍ରପ୍ରଦେଶ ସୀମାଞ୍ଚଳଠାରେ ବରାହ ଲକ୍ଷ୍ମୀ ନୃସିଂହ ସ୍ୱାମୀଙ୍କ ବିଶାଳ ମନ୍ଦିର ରହିଛି। ଏଠାରେ ସେ ବିଗ୍ରହ 12 ମାସ ଯାକ ଚନ୍ଦନ ବଳି ହୋଇଥାନ୍ତି। ଅକ୍ଷୟ ତୃତୀୟା ଦିନ ଚନ୍ଦନ ଛଡ଼ାଯାଏ। ବଢ଼ିଆ ଇନଫର୍ମେସନ୍ ମାନେ ଲେଖା ହେଇଛି। ମାନେ ଭାରତ ସାରା ଭାରତର ପ୍ରସିଦ୍ଧ ମନ୍ଦିର ଆଉ ତାଙ୍କ ସମ୍ପର୍କରେ କିଛିଟା ଲେଖାଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହାତୀ ବେଶ, ରଘୁନାଥ ବେଶ, ପ୍ରଭୁ ଜଗନ୍ନାଥଙ୍କ କେତେ କେତେ ବେଶ, ବଳି ବାମନ ବେଶ। ଦେଖନ୍ତୁ ଏଇଠୁ ପୁରା ମନ୍ଦିରର ଭିଉଟା। ପୁରା ଭିଉ ମନ୍ଦିର। ପତିତ ପାବନ ନେତ ନୀଳଚକ୍ର, କାଳିୟ ଦଳନ ବେଶ, ବଡ଼ସିଂହାର ବେଶ, ଲକ୍ଷ୍ମୀନାରାୟଣ ବେଶ, ଯୁଗଳ ମୂର୍ତ୍ତି ରାଧାକୃଷ୍ଣଙ୍କର। ହେ ପ୍ରଭୁ। ସୁନାବେଶ, ଜୟ ଜଗନ୍ନାଥ। ଦେଖନ୍ତୁ ଲେଖା ହେଇଛି ପୁରା, ରଥଯାତ୍ରା ସମୟରେ ଆଷାଢ଼ ଶୁକ୍ଳ ଏକାଦଶୀ ଦିନ ରଥ ଉପରେ ମହାପ୍ରଭୁ ସୁନାବେଶ ହୁଅନ୍ତି।
କେଉଁ ଦିନ କେଉଁ ବେଶ କେଉଁଠି ସବୁ ଲେଖାଯାଏ। ନୃସିଂହ ବେଶ ଦେଖନ୍ତୁ, ହିରଣ୍ୟକଶ୍ୟପ ନୃସିଂହ ଅବତାର, ହିରଣ୍ୟକଶ୍ୟପ ବଧ ହେଉଛି। ବାଙ୍କଚୂଡ଼ା ବେଶ, ହେ ପ୍ରଭୁ ଜଗନ୍ନାଥ। ଗଜ ଉଦ୍ଧାରଣ ବେଶ, ମାଘ ପୂର୍ଣ୍ଣିମାରେ ଏହି ବେଶ ହୁଏ। ସେ ବିପଦରେ ଯିଏ ପଡ଼ିଲା ଠାକୁରଙ୍କୁ ଡାକିଦେଲେ ଠାକୁର ସାହା ହୁଅନ୍ତି। ସେ ଗଜ ହଉ ବା ଆମେ ମଣିଷମାନେ ହଉ, ଯିଏ ବି ଆମେ ବିପଦରେ ପଡ଼ିଲେ ସେ ଜଗନ୍ନାଥ ସାହା ହୁଅନ୍ତି। ତାଙ୍କ ଆଶୀର୍ବାଦରୁ ତ ସବୁ ବିପଦ ଟଳିଯାଏ। ପଦ୍ମବେଶ, ପଦ୍ମବେଶ। ଶ୍ରାଦ୍ଧ ବେଶ, ଶ୍ରାଦ୍ଧ ବେଶ ଦେଖନ୍ତୁ, ମାର୍ଗଶିର ଅମାବାସ୍ୟା ଦେବ ଦୀପାବଳି ଦିନ ଶ୍ରାଦ୍ଧ ବେଶ। ନବଗ୍ରହ ଟିକେ ଦେଖିବା। ହେ ପ୍ରଭୁ ନବଗ୍ରହ। କୋରାପୁଟ ଆସିବେ ମାନେ ଆପଣ ଶାବର ଶ୍ରୀକ୍ଷେତ୍ର ଆସନ୍ତୁ, ଆପଣ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଲାଭ କରନ୍ତୁ। ମନ୍ଦିର ଭାରି ସୁନ୍ଦର ମନ୍ଦିର। ଆମେ ମନ୍ଦିର ଦର୍ଶନ ସାରିକିରି ଏବେ ଆମେ ମହାପ୍ରସାଦ ଟିକେ ଖାଇବୁ, ଅବଢ଼ା। ଏଇଟା ଆସିଗଲା ଅବଢ଼ା। ଅନ୍ନପ୍ରସାଦର ତୁଳନା ନାହିଁ, ମହାପ୍ରସାଦ ଇଏ, ପ୍ରସାଦ ଭିତରେ ମହାପ୍ରସାଦ। ଲାଲିମା, ପ୍ରସାଦ ଖାଇଲୁ? ହଁ, ଟିକେ ଖାଇଲୁ ତ? ଦୁଇଟା ଖାଇଲୁ। ଏଇଟା ଅତିଥି ଭବନ ଅଛି ଆମର ଯେଉଁ ଜଗନ୍ନାଥ ମନ୍ଦିରର, ତାର ଟାରିଫ ଅଛି କୋଉଟା 970 ଡିଲକ୍ସ ରୁମ୍, ଏସି ରୁମ୍ 700 ଟଙ୍କା ସବୁ ଲେଖାହେଇଛି। ସେବା ଦିଆଯାଉଛି। ଯେତେବେଳେ ଆପଣ କେମିତି କଣ୍ଟାକ୍ଟ କରିବେ, ଦେଖନ୍ତୁ ଏଇଠି ଫୋନ୍ ନମ୍ବର ସବୁ ଦେଖାହେଇଛି। ଆପଣମାନେ ଭିଡ଼ିଓ ପଜ୍ କରିକି ବି ନମ୍ବର ଦେଖିପାରିବେ। ଦେଖନ୍ତୁ, 06852291129। ଆପଣଙ୍କ ଇମେଲ୍ ଆଡ୍ରେସ୍ ବି ଦିଆହେଇଛି, sabarashrikshetrakoraput@gmail.com। ଆପଣ ୱେବସାଇଟ୍ ବି ଯାଇପାରିବେ, www.sabarashrikshetra.com। ଦର୍ଶକ ବନ୍ଧୁ, ତ ଆମେ ଶାବର ଶ୍ରୀକ୍ଷେତ୍ର ଦର୍ଶନ କଲୁ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେଲୁ। ଆଉ ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଆଉ ନୂଆ ବ୍ଲଗ୍ରେ, ସେତେବେଳେ ଯାଏଁ ବିଦାୟ। Bye bye, take care.